ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି 13 ଜୁଲାଇ ପର୍ଯ୍ୟନ୍ତ। 13 ଜୁଲାଇରୁ ମାନେ 14 ଜୁଲାଇ ପରଠାରୁ 6 ଅଗଷ୍ଟ ପର୍ଯ୍ୟନ୍ତ ସିଏ ରହିବେ ଆପଣଙ୍କୁ ନବମ ଘରେ। ତ ଯଦି ମାସର ପ୍ରେଡିକ୍ସନ କରିବି, ଫାଷ୍ଟ ଦୁଇ ପାର୍ଟରେ ଡିଭାଇଡ କରିବି। ଫାଷ୍ଟ ଯୋଉ ପାର୍ଟ ରହିବ ଆପଣଙ୍କ 13 ଜୁଲାଇ ପର୍ଯ୍ୟନ୍ତ, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଏ ସମୟରେ, କିମ୍ବା ଆପଣ ନିଜର ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ଆସିପାରେ, କିମ୍ବା ଆପଣ କନସେନ୍ଟ୍ରେସନ ପୁରା ସେପଟକୁ ଯିବ, ସେପଟୁ କିଛି ନ୍ୟୁଜ ଆସିପାରେ ଆପଣଙ୍କ ପାଖକୁ, ଆପଣଙ୍କ ସେପଟୁ କିଛି କାମ ଆସିପାରେ। କିନ୍ତୁ ପୈତୃକ ସମ୍ପତ୍ତି ପ୍ରାପ୍ତି କରିବା ପାଇଁ ବହୁତ ବଢିଆ ସମୟ। ଏ ସମୟରେ ଯଦି କିଛି ଆପଣଙ୍କୁ ବାପାଙ୍କଠୁ କିଛି ମାଗିବାର ଅଛି, ଜମି ବାଡି କିଛି ମାଗିବାର ଅଛି, ତବେ ତାହେଲେ ଏଇ ସମୟଟା ବେଷ୍ଟ। ଆପଣ 13 ଜୁଲାଇ ଭିତରେ ଆପଣ ମାଗିପାରିବେ। ଯୋଉମାନେ ରିସର୍ଚ୍ଚ ଲାଇନରେ କରୁଛନ୍ତି ସେମାନଙ୍କ ପାଇଁ ଭଲ, କିଛି ଅସୁବିଧା ନାହିଁ। ଯୋଉମାନେ ରିସର୍ଚ୍ଚ ଲାଇନ କରୁଛନ୍ତି ମାନେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଓଭରଅଲ ଯଦି କହିବି କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ 13 ଜୁଲାଇ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ। 14 ଜୁଲାଇରୁ 6 ଅଗଷ୍ଟ ଯୋଉ ସମୟ ରହିବ ଆପଣ ପାଇଁ ବହୁତ ବଢିଆ ସମୟ। ଲଗ୍ନେଶ ଆପଣଙ୍କର ନବମ ଘରେ ଥିବେ, ଭାଗ୍ୟ ଘରେ ଥିବେ, ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ। ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଏବଂ ସେ ଯୋଉ ଲଙ୍ଗ ଟ୍ରାଭେଲିଂ ହବ ସେ କୌଣସି ଆଧ୍ୟାତ୍ମିକ ଯାତ୍ରା ମଧ୍ୟ ହେଇପାରେ, କୌଣସି ମନ୍ଦିର ଯାତ୍ରା ମଧ୍ୟ ହେଇପାରେ। ଆପଣଙ୍କର ବିଶେଷ କରି ଭାଗ୍ୟ ସପୋର୍ଟ କରିବ। ଆପଣ ଯଦି ଏଜ୍ ଅଧିକା, ଆପଣ ଯଦି ଭିଡିଓ ଦେଖୁଛନ୍ତି, ଆପଣ ଯଦି ଏଜ୍ ଅଧିକା, ଆପଣ ଯଦି ନିଜେ ନାତି ନାତୁଣୀ ଅଛନ୍ତି, ହୁଏତ ଆପଣଙ୍କର ଏଇ ସମୟରେ ମାନେ 14 ଜୁଲାଇରୁ 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଆପଣ ତାଙ୍କ ପାଖକୁ ଯାଇପାରନ୍ତି। ଆପଣ ନାତି ନାତୁଣୀଙ୍କ ସହିତ ହୁଏତ ସମୟ ଅତିବାହିତ କରିବେ ଏଇ ସମୟରେ। ବହୁତ ଭଲ ସମୟ, ଭାଗ୍ୟ ବିଶେଷ କରି ସପୋର୍ଟ କରିବା। ଆପଣ ବହୁତ ଆଧ୍ୟାତ୍ମିକ ଏଇ ସମୟରେ, ବହୁତ ଭଲ ସମୟ। ଦେଖନ୍ତୁ, ଏବେ ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି ମଙ୍ଗଳଙ୍କ ସହିତ। ତ ଏଇ ସମୟରେ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ଦେଖନ୍ତୁ, ମଙ୍ଗଳ ଅଗ୍ନି ତତ୍ତ୍ୱ, ସିଏ ଆପଣଙ୍କ ସପ୍ତମ ଘରେ ଅଛନ୍ତି ୱିଥ୍ ରାହୁ, ରାହୁଙ୍କ ସହିତ ଅଛନ୍ତି। ମୁଁ କହିବି ଆଗକୁ ରାହୁ ଶାନ୍ତି କଣ କରିବା ଦରକାର। ତ ଏଇ ସମୟରେ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବା ଦରକାର ଆପଣଙ୍କର ଜୁଲାଇ ମାସଟି, ଯେହେତୁ ମଙ୍ଗଳ ଅଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ, ପୁଣି ରାହୁଙ୍କ ସହିତ ଅଛନ୍ତି। ଏ ସମୟରେ ଆପଣଙ୍କ ଲାଇଫ ପାର୍ଟନର କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ଦେଖନ୍ତୁ, ଗୁରୁ ଆପଣଙ୍କ ଷଷ୍ଠ ସ୍ଥାନରେ ଅଛନ୍ତି, ଯଦି ବା ନିଜ ଘରେ ଅଛନ୍ତି, ତାଙ୍କର ଉଚ୍ଚ ଦୃଷ୍ଟି କର୍ମସ୍ଥାନରେ ପଡୁଛି। ଯଦି ବା ଏଇ ସମୟ ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ନୁହଁ, ମୁଁ କହିବି ଆଗକୁ, ତଥାପି ଏ ସମୟରେ ଯେହେତୁ କର୍ମସ୍ଥାନକୁ ଦେଖୁଛନ୍ତି, ତାହେଲେ ମୁଁ କହିବି କର୍ମକ୍ଷେତ୍ରରେ କିଛି ରିସ୍କ ନେଇପାରିବେ, କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ। ଏଇ ସମୟରେ ବହୁତ ଭଲ ସମୟ ସେଇ ଦୃଷ୍ଟିରୁ ଯଦି ମୁଁ କହିବି। ତାଙ୍କର ଆପଣଙ୍କର ଦ୍ୱାଦଶ ସପ୍ତମ ଦୃଷ୍ଟି ତ ଦ୍ୱାଦଶ ଘରେ ପଡୁଛି, ଖର୍ଚ୍ଚ ମଧ୍ୟ କରେ ବେଶୀ, କିନ୍ତୁ ତାଙ୍କ ନବମ ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ପଡୁଛି, ଆୟର ସ୍ରୋତ ମଧ୍ୟ ବଜାୟ ରଖିବେ ସେ। ଠିକ ଅଛି। ମର୍କୁରୀ ବୁଧ ଯିଏ ଭାଗ୍ୟର କାରକ, ସିଏ ଆପଣଙ୍କର ଦେଖନ୍ତୁ ବହୁତ ଦିନ ହେଲା ଆପଣଙ୍କର ଅଷ୍ଟମ ଘରେ ଥିଲେ, ତ ନବମ ଘର ଲର୍ଡ ଅଷ୍ଟମ ଘରେ ଥାଇକି ଆପଣ ଭାଗ୍ୟ ସପୋର୍ଟ ନ କରିବା, ଏଇ ସବୁ ଜିନିଷ ଆପଣ ଶୋ କରୁଥିଲା। କିନ୍ତୁ ଏବେ ବହୁତ ଭଲ ଜିନିଷ, ଭାଗ୍ୟର କାରକ ଯିଏକି ଲର୍ଡ ବୁଧ ଏବେ ନିଜ ଘରେ ନବମ ଘରେ ଅଛନ୍ତି, ତ ଭାଗ୍ୟ ସପୋର୍ଟ ନିଶ୍ଚିତ ଭାବରେ କରିବ। ପୁଣି ଲଗ୍ନେଶ ନବମ ଘରେ ଯେତେବେଳେ ଆସିଯିବେ, ଭାଗ୍ୟ ଆହୁରି ବହୁତ ବଢିଆ ଜିନିଷ। ତ ଏଇ ସମୟରେ ଆପଣ ୟୁଟିଲାଇଜ କରନ୍ତୁ ପ୍ରପରଲି, ଯୋଉ ଯାହା ବି ଆପଣ ରିସ୍କ ନେବା କଥା ଏଇ ସମୟରେ ଆପଣ ରିସ୍କ ନେଇପାରିବେ। ଶନି ଏବେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଯେହେତୁ ଶନି ଆପଣଙ୍କ ପାଇଁ ଯୋଗକାରକ ଗ୍ରହ, ଭଲ ରେଜଲ୍ଟ ଦେବେ, ଯେହେତୁ ଫିଫ୍ଥ ସ୍ଥାନରେ ଅଛନ୍ତି ଭଲ ରେଜଲ୍ଟ ଦେବେ। ତାହେଲେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ଫାଷ୍ଟ, ତାପରେ ପୁଣି ଅନ୍ୟ ଗ୍ରହ ମାନଙ୍କୁ ଆସିବା। ଫାର୍ଷ୍ଟ ଜୁଲାଇ ଯୋଉ ସମୟ ରହିବ ଆପଣଙ୍କର, ଯୋଉ କହିଲି ଏଇ ସମୟରେ ସତର୍କ ରହିବା ପାଇଁ ଲେଖିଛି, ଫାର୍ଷ୍ଟ ଜୁଲାଇ ଦିନ ସତର୍କ ରହିବା ପାଇଁ। ଏ ସମୟରେ କିଛି ମାନସିକ ଟେନସନ ଆସିପାରେ, କିମ୍ବା ଆପଣ ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ କିମ୍ବା କାମ ମିଳିପାରେ। 2, 3 ଆଉ 4 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। 2, 3 ଆଉ 4 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଏ ସମୟରେ ଭାଗ୍ୟ ବିଶେଷ କରି ସପୋର୍ଟ କରିବ। 5, 6 ଆଉ 7 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। 5, 6 ଆଉ 7 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, ଯାହା ବି କାମ କରୁଛନ୍ତି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଭଲ ସମୟ କର୍ମକ୍ଷେତ୍ରରେ ଯାହା ବି ଆପଣ କହିବେ, ଭଲ ଜିନିଷ, ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ ବିଶେଷ କରି। 8, 9 ଆଉ 10 ତାରିଖ ଦିନ କିଛି ନୂଆ ସୋର୍ସ ଅଫ ଇନକମ୍ ଆସିବ, କିଛି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, କିମ୍ବା ଆପଣ ହୁଏତ କୌଣସି LIC, fixed deposit ଏଇ ସବୁ ଜିନିଷ ଆପଣ କରିପାରନ୍ତି, କିମ୍ବା ବନ୍ଧୁମାନଙ୍କର କିଛି ସମ୍ପୂର୍ଣ୍ଣ ସହଯୋଗ ରହିବ, ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ ସାଙ୍ଗମାନଙ୍କ ସହିତ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ। 8, 9, 10 ତାରିଖ ଦିନ। 11, 12, 13 ତାରିଖ ଦିନ ଦେଖନ୍ତୁ, ଏଠି ଲେଖିଛି ସତର୍କ ରହିବା ପାଇଁ। 11, 12, 13 ଏଇ ଦିନ ଗୁଡ଼ିକ ଅଯଥା ଖର୍ଚ୍ଚ ହେଇପାରେ।
ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ। ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, କୌଣସି ରିଜନ ପାଇଁ ହଉ ମେଡିକାଲରେ ଖର୍ଚ୍ଚ ଶୋ କରୁଛି, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ପଛରେ ଆପଣଙ୍କୁ କିଏ କହିପାରନ୍ତି। 14 ଆଉ 15 ତାରିଖ ଦିନ ବହୁତ ଭଲ ସମୟ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, କିଛି ଗାଡ଼ିର ଯୋଗ ମଧ୍ୟ ଅଛି, ବାହନ ଯୋଗ ମଧ୍ୟ ରହିବ ଏଇ ସମୟରେ, ଭଲ ସମୟ। 16, 17 ଏବଂ 18 ତାରିଖ ଦିନ, 16, 17, 18 ତାରିଖ ଦିନ ଏ ମାସର ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ। 16, 17, 18 ତାରିଖ ଦିନ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ବନ୍ଧୁମାନେ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଭଲ ଖାଇବାକୁ ମଧ୍ୟ ମିଳିପାରେ ଏ ସମୟରେ। 19, 20, 21 ତାରିଖ ଦିନ, 19, 20, 21 ତାରିଖ ଦିନ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ଇମ୍ପ୍ରୁଭ କରିପାରିବେ, ଛୋଟ ଯାତ୍ରାର ଚାନ୍ସେସ୍ ଅଛି। 22, 23, 24 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ଖୁସିରେ ରହିବେ, ଆତ୍ମସନ୍ତୋଷ ଲାଭ କରିବେ ଏ ସମୟରେ। 25, 26 ତାରିଖ ଦିନ ନିଜର ସନ୍ତାନମାନଙ୍କ ପାଇଁ, ନିଜ ସନ୍ତାନମାନେ ଉନ୍ନତି କରିବେ, ନିଜର ବୁଦ୍ଧି କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତି ଡ୍ୟାନ୍ସିଂ, ସିଙ୍ଗିଂ, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। 27, 28, 29 ତାରିଖ ଦିନ ପୁଣି ଦେଖନ୍ତୁ, ଏଇଟା ସତର୍କ ରହିବା ପାଇଁ କହିଛି। ଏ ସମୟରେ ସତର୍କ କଣ ପାଇଁ ରହିବେ? ନିଜ ସ୍ୱାସ୍ଥ୍ୟ ପାଇଁ ରହିବେ, ନିଜ ଶରୀର ଯତ୍ନ ନେବେ, ଦେହ ଖରାପ ହେଇପାରେ ଏ ସମୟରେ, କିମ୍ବା ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁ ଶତ୍ରୁମାନଙ୍କ ଠାରୁ ସତର୍କ ରହିବେ ଏ ସମୟରେ, କାହା ସହିତ ବି ଝଗଡ଼ା କରିବେନି 27, 28, 29 ତାରିଖ ଦିନ। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ, ସେଇ ଦୃଷ୍ଟିରୁ 27, 28, 29 ତାରିଖ ଭଲ। 30 ଆଉ 31 ତାରିଖ ଯୋଉ ସମୟ ରହିଲା, 30 ଆଉ 31 ତାରିଖ ଦିନ ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କୁ ବୁଝିପାରିବେ, କିମ୍ବା ସଡନ ରାଇଜ ଦେଖିବେ କ୍ୟାରିୟର, ଆପଣ ନିଜର ବିଜନେସ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ସମୟ ଭଲ। ଓଭରଅଲ ଯଦି ଦେଖିବେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର 27, 28, 29 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ଗୁରୁ ଯେହେତୁ ଆପଣଙ୍କର ଅଛନ୍ତି କାରକ ଯିଏ ଅଛନ୍ତି, ଯିଏ ଆପଣ ଷଷ୍ଠ ସ୍ଥାନରେ, ଷ୍ଟୁଡେଣ୍ଟ ମାନଙ୍କୁ କହିବି ୱାର୍କ ହାର୍ଡ, ତାକୁ ଟୋଟାଲି ନେଗ୍ଲେକ୍ଟ କରିବା କଥା ନୁହେଁ। ଲଭ୍ ରୋମାନ୍ସ ପାଇଁ ଯଦି ମୋତେ ପଚାରିବେ ତାହେଲେ 25, 26 ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଏ ମାସରେ ମ୍ୟାରେଜର ଚାନ୍ସେସ୍ ପାଇଁ, ବିବାହର ଚାନ୍ସେସ୍ ନାହିଁ। ଚାକିରି ପାଇଁ ଯଦି କହିବେ, ଚାକିରି ପାଇଁ ଭଲ ସମୟ, ଯେହେତୁ ଚାକିରି ଏକ୍ସପାନସନ କରିପାରିବେ। କିନ୍ତୁ ଯଦି ଡେଟ୍ ମୋତେ ପଚାରିବେ ତାହେଲେ 5, 6, 7 ତାରିଖ ଏ 3 ଦିନ ଭଲ। 5, 6 ଆଉ 7 ତାରିଖ ଦିନ ଏବଂ 30 ଆଉ 31 ତାରିଖ ଦିନ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଆପଣ ରିସ୍କ ନେଇପାରିବେ ଏ ସମୟରେ, ବିଜନେସରେ ରିସ୍କ ନେଇପାରିବେ ଏ ସମୟରେ, ଏକ୍ସପାନସନ କରିପାରିବେ। ଗଜକେଶରୀ ଯୋଗ ହେଉଛି 6 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ। ଯଦି ବା ଗଜକେଶରୀ ଯୋଗ ଆପଣଙ୍କର ଷଷ୍ଠ ହାଉସରେ ହେଉଛି, ତଥାପି ଗଜକେଶରୀ ଯୋଗରେ କଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଅମାବାସ୍ୟା ଅଛି 28 ତାରିଖ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ରାହୁଙ୍କ ଗୋଚର ଏବେ ଭଲ ନୁହଁ, ଆପଣଙ୍କ ସପ୍ତମ ସ୍ଥାନରେ ରହୁଛନ୍ତି, କିମ୍ବା କୁଣ୍ଡଳୀରେ ରାହୁ ଯଦି ପୀଡ଼ିତ ଥିବେ, ଖରାପ ଥିବେ, କିମ୍ବା ଆପଣଙ୍କର ଦଶା ଅନ୍ତର୍ଦଶା ଚାଲୁଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। 28 ତାରିଖ ପଡୁଛି ଏ ମାସରେ। ଯଦି ଆପଣଙ୍କ ପାଖରେ ନଦୀ ଏଭଳିଆ ନାହିଁ, ପାଣି ନାହିଁ, ଆପଣ କୌଣସି ମନ୍ଦିରରେ ମଧ୍ୟ ଦେଇପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ ଶୁଣିପାରିବେ, ପଢିପାରିବେ। ଆପଣ କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ କିମ୍ବା ଜବରେ ଚାକିରିରେ କିଛି ପ୍ରୋବ୍ଲେମ ହଉଛି, ସଡନ ପ୍ରମୋସନ ହଉନି, ଯୋଉ ରେଟରେ ଆପଣଙ୍କୁ ସକ୍ସେସ ମିଳିବା କଥା ମିଳୁନି, ଯଦି ଏଇଭଳିଆ ଆପଣ ଫିଲ୍ କରୁଛନ୍ତି, ଆପଣ କର୍ମକ୍ଷେତ୍ରକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଥିବେ, ମାନେ ଆପଣ ମନେକର ଅମାବାସ୍ୟାର ଜନ୍ମ ହେଇଥିବେ ବା ପ୍ରତିପଦାର ଜନ୍ମ ହେଇଥିବେ, କିମ୍ବା ଆପଣଙ୍କର କୃଷ୍ଣ ପକ୍ଷର ପ୍ରତିପଦା, କିମ୍ବା ଆପଣଙ୍କର ଶନିଙ୍କ ସହିତ ବି ସୁଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। 11 ଓ 25 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରିବା, ମାନେ ସନ୍ଧ୍ୟା ଟାଇମରେ ମେନ୍ ଠାକୁରଙ୍କୁ ପୂଜା କରିବା ଦରକାର। ପ୍ରତି ମାସ କରିବା କଥା, ପ୍ରତି ମାସରେ 2ଟି ପ୍ରଦୋଷ, ଏଇ ମାସରେ 11 25 ତାରିଖ ଦିନ। କୁଣ୍ଡଳୀ ଯଦି ମଙ୍ଗଳ ପ୍ରୋବ୍ଲେମ ଥିବେ, ମାନେ ବିବାହ ଦାମ୍ପତ୍ୟ ଜୀବନ ଯଦି ଟ୍ୟୁନିଂ ଖରାପ ହଉଛି, ଦେଖନ୍ତୁ ଆପଣ ଶୁକ୍ର ପ୍ରଧାନ ଲୋକ, ଆପଣ ବହୁତ ଲକ୍ଜରିୟସ୍ ପ୍ରିୟ, ଲାଇଫକୁ କେମିତି ବଞ୍ଚିବା, କେମିତି ଏନ୍ଜୟ କରିବା ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଲାଇଫ ପାର୍ଟନର, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଡିଟରମିନେଣ୍ଟ। ସେ ଯାହା ଦେଖନ୍ତୁ ମେଷ ରାଶି ମାନେ ବହୁତ ଡିଟରମିନେଣ୍ଟ, ମାନେ ସେ ବହୁତ ଏମ୍ବିସିୟସ୍, ମାନେ ସିଏ ସେଥିପାଇଁ ତାଙ୍କର ବହୁତ ଏନର୍ଜି। ତାଙ୍କ ସହିତ ଯଦି ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ସେଇଭଳିଆ ପ୍ରୋବ୍ଲେମ ହଉଛି, ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 16 ତାରିଖ ଦିନ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇ ଦିନ ଆପଣ ବ୍ରତ କରି ବା ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ବି ଆପଣଙ୍କୁ ଠିକ ଲାଗୁଛି। ଏଇଟା ଥିଲା ଓଭରଅଲ୍ ଆପଣଙ୍କ ଜୁଲାଇ ମାସ ପାଇଁ ରାଶିଫଳ। ଫାଷ୍ଟ 13 ଦିନ ସତର୍କ ରହିବେ, କିଛି ମାନସିକ ଟେନସନ ଆସିପାରେ। ତା ପରବର୍ତ୍ତୀ ସମୟ ଆଧ୍ୟାତ୍ମିକ ପ୍ରଗତି ପାଇଁ, ମାନେ ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, ଭାଗ୍ୟ ସପୋର୍ଟ କରିବ। ତ ଏଇଟା ଥିଲା ଆପଣଙ୍କ ପାଇଁ ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।